ନମସ୍କାର ଆଜ୍ଞା।
ନମସ୍କାର।
ଇଏ କାର୍ଡ ହଉଛି ପୁରା ଆଜ୍ଞା ଏଇଠି?
ହଁ, କାର୍ଡ ହଉଛି।
ଏଁ?
କାର୍ଡ।
ତମେ କୁହ।
କଣ ହେଲା କହୁନାହାନ୍ତି?
ମୁଁ କହିବି ନାଇଁ, ତମେ ଏକା କୁହ। ଏଇଠି କାର୍ଡ ହବ ତାଙ୍କର।
ହଁ, କୁହନ୍ତୁ ଆଜ୍ଞା, କାର୍ଡ କରିବେ କି?
କୁହ। କୁହ।
ହଇ, କାର୍ଡ ଗୋଟେ କରିବି।
କାର୍ଡ କରିବେ କି?
ଏଇ ନାଁ ଲେଖିବ ପରା ଆଜ୍ଞା?
ହଁ, ଲେଖିବ।
ଆଙ୍କ ନାଁ ରାମନାଥ ତ୍ରିପାଠୀ।
ଲେଖିଦିଅ।
ଆଉ କିଛି ଲେଖିବାର ଅଛି କି? ନାଁ ଲେଖିଦେଲେ ହେଇଗଲା କି?
ଡିଟେଲ୍ସ ଦେବାକୁ ପଡ଼ିବ।
ହଁ, ଲେଖ।
ହଁ, ଲେଖିବ।
ରାମନାଥ ତ୍ରିପାଠୀ ଆଜ୍ଞା। କାଲିକୁ ଯେମିତି ହେଲେ ଦେଇଦେବେ ନା?
କାଲିକୁ ମାନେ ହବ, ଦେଖିବା ମୁଁ ତ।
ନାଇଁ, କାଲିକୁ ଯେମିତି ହେଲେ
ହଉ, ଆପଣ ଡିଟେଲ୍ସ ଦିଅନ୍ତୁ, ଦେଖିବା ନା। ଆପଣ ଡିଟେଲ୍ସ ପ୍ରଥମେ ଦେବାକୁ ପଡ଼ିବ।
ହଁ, ମାତ୍ର କାଲିକୁ ଦେଇଦେବ ଆଜ୍ଞା।
ହଁ, ନାଁଟା କଣ କହିଲେ?
ଏଇଠି ବେଗି ଦେଇଦେଲେ ଭଲ ହେଇତା ଆମ ବେଗି ଲୁଡ଼ା ତ।
ଆମର ଟିକେ କାକୁଡ଼ି ଅଛି।
ନାଇଁ, ମୁଁ ଶୁଣନ୍ତୁ, ମୁଁ ଲେଖି ଦଉଛି, ହବ, କିଛି ବ୍ୟସ୍ତ ହୁଅନ।
କାକୁତି ଲୁଡ଼ା ଅଛି।
ହଁ।
ବ୍ୟସ୍ତ ହେଲେ ହବ।
ନାଇଁ, ଏଇଠି 8-10 ଦିନ ହେଇଯିବ କି?
ନାଇଁ।
ବେଗି ମିଳିବ କି?
କାଲି କାଲି କରିଦେ।
ନାଇଁ, ଚେଷ୍ଟା କରିବି।
କାଲି କରିଦିଅ, କାଲି ହେଲେ
ହଉ, ନହେଲେ ଅସୁବିଧା ହେଇଯିବ।
ହଉ, ନାଁଟା କଣ? ରାମନାଥ କଣ?
ତ୍ରିପାଠୀ।
ତ୍ରିପାଠୀ, ହଁ। ବାପାଙ୍କ ନାଁଟା ଆଜ୍ଞା?
ମୃତ୍ୟୁଞ୍ଜୟ ତ୍ରିପାଠୀ, ଲେଟ୍ ମୃତ୍ୟୁଞ୍ଜୟ ତ୍ରିପାଠୀ।
ଆଚ୍ଛା, ହଁ।
ହେଲା।
ଆଉ?
ଘର ହେଲା ପ୍ରସାଦରାଓ ପେଟା।
ପ୍ରସାଦରାଓ ପେଟା।
ନୀଳକଣ୍ଠ ନଗର।
ନୀଳକଣ୍ଠ ନଗର, ପ୍ରସାଦରାଓ ପେଟା ତ?
ନାଇଁ, କାଲି ମିଳିଯିବ ତାହେଲେ?
ଚେଷ୍ଟା କରିବି ଆଜ୍ଞା, କେତେ ଥର କହୁଛୁ, କରିବି ତ ଆଉ ଭଲ କଥା।
ହେଲା।
ନାଇଁ, କାଲି ମିଳିଯିବ ତ?
ଦେଖିବା ଆଜ୍ଞା, ମୁଁ ପ୍ରିଣ୍ଟ
ନାଇଁ, କାଲି ମିଳିଗଲେ ଏକା ଭଲ ନା।
ହଁ, ମିଳିବ।
ନହେଲେ ଲେଖ ନା ଆଜ୍ଞା, କାଲି।
ନାଇଁ, ରୁହ ପରା, ରୁହ, ତାଙ୍କେ ଲେଖୁଛନ୍ତି, ରୁହ।
ହଁ।
ପ୍ରସାଦରାଓ ପେଟା, ନୀଳକଣ୍ଠ, ହେଲା କି?
ହଁ।
ହେଲେ ପିତା ହେଇଗଲା। କନ୍ୟା।
ହଁ।
କନ୍ୟା।
ସବିତା ତ୍ରିପାଠୀ ପରା। କହିଥିଲେ।
ସବିତା ତ୍ରିପାଠୀ କହିଥିଲି, ଲେଖ ସବିତା ତ୍ରିପାଠୀ କନ୍ୟା।
ତାପରେ?
କନ୍ୟା ପିତା ନୀଳକଣ୍ଠ ସାମନ୍ତରାୟ ହେଲା।
କନ୍ୟା ପିତା କିସ?
ତାର ବାପାର ନାଁ ଲେଖିବାକୁ ପଡିବ କାଇଁ ନା, ନ ଲେଖିଲେ ହବ କି?
ପିତା ବୋଇଲେ କିସ?
ପିତା ବାପା ଜାଣିନାହାନ୍ତି କି ଆଜ୍ଞା?
ଓହୋ, ପିତା ବୋଇଲେ ବାପା ପରା। ଏଇ ମୁଇଁ ପିତା ପରା।
ନାଇଁ।
ହଁ, ବାପା।
ନୀଳକଣ୍ଠ ସାମନ୍ତରାୟ ହେଲା କି?
ହଁ।
ହେଲା।
ଟାଇମଟା କହୁନ।
ଶୁଣ, 25 ତାରିଖ ଦିନ ଶୁଭମ କଲ୍ୟାଣ ମଣ୍ଡପରେ ବିବାହ କାର୍ଯ୍ୟ ଅନୁଷ୍ଠିତ ହବ।
ଆଜ୍ଞା। ସେ ବିବାହ କିଛି ଦରକାର କଣ? ବିବାହ କଣ?
ହାତ ଗଣ୍ଡି ପରା।
ହସ୍ତଗଣ୍ଠି ସମୟ ମିଶା ହାତ ଗଣ୍ଡି ସମୟଟା main ନା।
ପିତା ତ ମେନ୍, ହାତ ଗଣ୍ଡି। ହବ।
ଆଜ୍ଞା, ଏଇଠି ଭୋଟର ଆଇଡି କାର୍ଡ ତିଆରି ହଉଛି, ଏଇଠି ଭୋଟର ଆଇଡି କାର୍ଡ ପ୍ରିଣ୍ଟ ହଉଛି।
ବିବାହ କାର୍ଡ ପ୍ରିଣ୍ଟ ହଉନି କି?
ନାଇଁ।
କହିଲେ କାର୍ଡ ପ୍ରିଣ୍ଟ ହଉଛି ଏଇଠି ବୋଲିକିରି।
ଆଙ୍କେ ମତେ ଡାକି ଆଣିଲେ, ପ୍ରିଣ୍ଟ ହଉଛି ଚାଲ।
ଆରେ ମତେ କହିଲେ ତାଙ୍କ ମାନେ କାର୍ଡ ହଉଛି ଏଇଠି ବୋଇଲାରୁ ଆଇଲୁ ଆମେ।
ଆରେ, କାର୍ଡ ପ୍ରିଣ୍ଟ ହଉଛି।
ଆର ବିବାହ କାର୍ଡ ଛାପବାର ଅଛି ବୋଲିଥିଲା ତ।
ଆଜ୍ଞା, କାର୍ଡ କଣ?
ଆଗୁ ଡାକି ଆଣିଲି।
କାର୍ଡ କଣ ବିବାହ କାର୍ଡ ଅଛି କି? ଆଉ କିଛି କାର୍ଡ ନାହିଁ କି?
ଥିବ ଯେ, ପ୍ରିଣ୍ଟ ତ କାର୍ଡ କୁ ହେଲେ କାର୍ଡ ପ୍ରିଣ୍ଟ କରିବ ନାହିଁ।
ତୁ ହେଲେ କାର୍ଡ, ଭୋଟର ଆଇଡି କାର୍ଡ ଏଇଠି ହଉଛି ଆଜ୍ଞା। ଆମେ ଏଇଠି ସରକାରୀ କର୍ମଚାରୀ ସବୁ ବସିଛୁ। ଆଜି ସ୍ପେଶାଲ କ୍ୟାମ୍ପ ରେ ଭୋଟର ଆଇଡି କାର୍ଡ ହଉଛି, 20-21 ନମ୍ବର ୱାର୍ଡର ସମସ୍ତଙ୍କର ହଉଛି।
ଓହୋ।
ହଁ, ଏମିତି ସବୁ ରବିବାର ଚାଲିବ ଏବେ।
ହେଲେ କାର୍ଡ ହବ ନାଇଁ କି ଆଜ୍ଞା, ବିବାହ କାର୍ଡ?
ସବୁ ରବିବାର। ନାଇଁ। 18 ବର୍ଷରୁ ଉର୍ଦ୍ଧ୍ୱ ଯୋଉମାନେ ଭୋଟର ଦେବା ପାଇଁ ଏଲିଜିବଲ, ସେମାନଙ୍କର ଭୋଟର ଆଇଡି କାର୍ଡ ଆମେ ଏଠି ତିଆରି କରିବୁ।
ହଉ ଆଜ୍ଞା, 18 ବର୍ଷରୁ ଉର୍ଦ୍ଧ୍ୱ ହେଇଛି, ଆମକୁ ଭୋଟର ଆଇଡି କାର୍ଡ ନାହିଁ, ବିବାହ କାର୍ଡ ଦିଅ ହେଲା।
ଏଇଠି ବିବାହ କାର୍ଡ ହଉନି ଆଜ୍ଞା, ଏଇଠି ଆମେ ପୁରା
ଓଏ ଆଜ୍ଞା, କାର୍ଡ କରୁଛ ପରା।
ବିବାହ କାର୍ଡ ଗୋଟେ କରିଦେଲେ କି?
ବିବାହ କାର୍ଡ କରିଦେଲେ କି ହେଲା?
ଶୁଣନ୍ତୁ, ବିବାହ କାର୍ଡଟା ପ୍ରିଣ୍ଟ ହୁଏ।
ଗୋଟେ ତ।
ସେଇଟା ଛାପାଖାନାରେ ଆପଣମାନେ ଗଲେ ସେଇଠି ଡିଟେଲ୍ସ ନେବେ, ସେଠି ପ୍ରିଣ୍ଟ ହବ। ଏଠି ଭୋଟର ଆଇଡି କାର୍ଡ ତିଆରି ନା, ଏଠି ହବନି।
ହେଲେ ହବ ନାହିଁ ଏଇଠି? ତମର ଲାଗି ପଳେଇ ଆଇଲି ଭାଇନା ମୁଇଁ।
ଏ ତ ଇଏ ଛାପାଖାନା ବୋଇଲେ ଯେ ସେଠି ଛାପିକିରି ଖାଇବାରେ କି?
ଆପଣ ଆଜ୍ଞା, ପ୍ରିଣ୍ଟିଂ ପ୍ରେସ୍, ପ୍ରିଣ୍ଟିଂ ପ୍ରେସ୍।
ଭାଇନା, ସେଟା ଛାଡ଼।
ଓ, ଛପେଇବାଟା।
ଛପେଇବା।
ସିନ୍ତି କହିଲେ ସେ ଛାପାଖାନା ବୋଇଲା।
ନାଇଁ।
ମୁଇଁ ଲୁଚି ଛପିକିରି ଖାଇବା।
ଛାଡ଼ ଯେ, ତମ କିଏ କହିଲା ଏଇଠି ମତେ ଡାକି ଆଣିବା ପାଇଁ? ମୋର ଗୋଟେ ଦିନ ବର୍ବାଦ ହେଇଗଲା କି ନାଇଁ? ଏବେ ମୁଁ କାଲି କାର୍ଡ ପ୍ରିଣ୍ଟ କରିବି, କେବେ ବାଣ୍ଟିବି, କେବେ ବିବାହକୁ ଡାକିବି ଲୋକ?
ସେ ହରିଶଙ୍କର ସାହେବ ତ କହିଲା, ଏ ସିଧା ପାଇଁ ମୁଇଁ ଡାକି ଆଣିଲି ନା, କାର୍ଡ ହଉଛି ବୋଇଲା। ଚାଲ ଚାଲ ଚାଲ।
ଭୋଟର ID card.
No, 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 no.